ନାମ ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ,
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ହେ ସଦାପ୍ରଭୁ, ସଙ୍କଟ ସମୟରେ ସେମାନେ ତୁମ୍ଭର ଅନ୍ୱେଷଣ କରିଅଛନ୍ତି। ତୁମ୍ଭର ଶାସ୍ତି ସେମାନଙ୍କ ଉପରେ ଥିବାବେଳେ ସେମାନେ ପ୍ରାର୍ଥନା ଢାଳି ପକାଇଲେ। ହେ ମୋହର ଲୋକେ, ଆସ, ତୁମ୍ଭର ଅନ୍ତରାଳୟରେ ପ୍ରବେଶ କରି ତୁମ୍ଭ ଚାରିଆଡ଼େ ଦ୍ୱାର ରୁଦ୍ଧ କର। କ୍ରୋଧ ବହିଯିବା ଯାଏ ଅଳ୍ପ କ୍ଷଣ ଆପଣାକୁ ଲୁଚାଅ। ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ ଏବଂ ଆଜିର ଏହି ସୋମବାର ଉପାସନାକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଏହି ଉପାସନାଟି ଆମମାନେ ଏହି ଅନଲାଇନ୍ ଜରିଆରେ ହିଁ ଏ ପର୍ଯ୍ୟନ୍ତ ଜାରି ରଖିଅଛୁ, ଆଉ ଆପଣମାନେ ମଧ୍ୟ ନିଜ ଗୃହରେ ନିଜ ପରିବାର ସହିତ ରହିକି ସାମିଲ ହେବାକୁ ପାରିଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ କେବଳ ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର ଭାଇ ଭଉଣୀମାନେ ଯେ କେବଳ ଏଥିରେ ସାମିଲ ଅଟନ୍ତି ତାହା ନୁହଁ, ଅନ୍ୟାନ୍ୟ ମଣ୍ଡଳୀର ଭାଇ ଭଉଣୀମାନେ ମଧ୍ୟ ବିଭିନ୍ନ ଜାଗାରେ ରହିକି, ଏ ପ୍ରକାର କି ଭାରତ ବାହାରେ ମଧ୍ୟ ବିଭିନ୍ନ ଦେଶରେ ଥାଇକି ମଧ୍ୟ ଆମମାନଙ୍କର ଓଡ଼ିଆ ଭାଷାବାଦୀ ଭାଇ ଭଉଣୀମାନେ ଆମମାନଙ୍କର ଏହି ଅନଲାଇନ୍ ଉପାସନାରେ ଯୋଗ ଦେଉଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ଆଉଥରେ ଧନ୍ୟବାଦ ଜଣାଏ ଏବଂ ଏହି ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆସନ୍ତୁ, ଆଜିର ଏହି ଉପାସନାକୁ ପ୍ରଭୁଙ୍କ ଚରଣ ତଳେ ଆମମାନେ ଦେବା ଏବଂ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ ପ୍ରଶଂସା କରୁଅଛୁ, ତୁମର ଗୌରବ କରୁଅଛୁ। ତୁମେ ଏକମାତ୍ର ମହିମାମୟ ପରମେଶ୍ୱର ଅଟ, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ଅଟ। ତୁମେ ସର୍ବୋଚ୍ଚ ପରମେଶ୍ୱର ଅଟ, ଆଉ ତୁମେ ପ୍ରଭୁ ସବୁ ବିଷୟକୁ ତୁମର ନିୟନ୍ତ୍ରଣ ମଧ୍ୟରେ ରଖିଅଛ। ଯଦିବା ଏଇ ପୃଥିବୀ ରୋଗାକ୍ରାନ୍ତ ହେଇଛି ପ୍ରଭୁ, କରୋନା ଭାଇରସ ଦ୍ୱାରା ପ୍ରଭୁ ସଂକ୍ରମିତ ହେଇଛି, ତଥାପି ପ୍ରଭୁ ତୁମେ ତୁମର କାର୍ଯ୍ୟକୁ ଜାରି ରଖିଅଛ ବୋଲି ଧନ୍ୟବାଦ କରୁଅଛୁ। ଅନେକ ଲୋକ ଏଇ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେବା ବେଳେ ତୁମେ ଅନେକଙ୍କୁ ମଧ୍ୟ ସୁସ୍ଥତା ଦେଉଅଛ। ହେ ପ୍ରଭୁ, ଆମମାନେ ତୁମର ଧନ୍ୟବାଦ କରୁଅଛୁ। ବିଶେଷ କରି ପ୍ରାର୍ଥନା କରୁଛୁ, ଯେତେବେଳେ ଏହା ବ୍ୟାପକ ଭାବରେ ମାଡ଼ି ଚାଲିଛି ପ୍ରଭୁ, ତୁମର ଅନୁଗ୍ରହ ସକାଶେ, ତୁମର ପବିତ୍ର ନାମ ସକାଶେ ଏହାକୁ ପ୍ରତିହତ ହେବାକୁ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଆଜି ଆମମାନଙ୍କୁ ଆଉ ଗୋଟିଏ ସୁଯୋଗ ଦେଇଛ ପ୍ରଭୁ, ଏ ଅନଲାଇନ୍ ସୋମବାର ପ୍ରାର୍ଥନା ଉପାସନା ମାଧ୍ୟମରେ ତୁମର ନିକଟବର୍ତ୍ତୀ ହେବାର ନିମନ୍ତେ ଆମମାନେ ନିଜ ନିଜକୁ ସମର୍ପଣ କରୁଅଛୁ। ଅବଶିଷ୍ଟ ସମସ୍ତ ସମୟ ତକକୁ ତୁମ ହସ୍ତରେ ଦେଉଛୁ। ତୁମରି ଆତ୍ମାଙ୍କ ଦ୍ୱାରା ଆମମାନେ ଯେ ଯେଉଁଠାରେ ଅଛୁ ପ୍ରଭୁ, ତୁମର ଉପସ୍ଥିତି ଦେଇ ତୁମେ ଆମମାନଙ୍କୁ କଥା କୁହ, ଆଶୀର୍ବାଦ କର, ତୁମ ନିଜ ନିକଟକୁ ଆକର୍ଷଣ କର, ତୁମର ସ୍ପର୍ଶ ଆମମାନଙ୍କ ଜୀବନରେ ଦିଅ। ଆଉ ପ୍ରଭୁ, ତୁମରି ନାମରେ ତୁମର ଗୌରବ କରୁ କରୁ ବଞ୍ଚିବାର ନିମନ୍ତେ ସାହାଯ୍ୟ କର। ଆଜି ଯେଉଁ ସବୁ ପ୍ରାର୍ଥନା ନିବେଦନ ତୁମ ପାଦ ତଳେ ଥୋଇବୁ, ସେ ସବୁ ତୁମେ ସ୍ୱର୍ଗରୁ ଥାଇକି ଶୁଣ, ଉତ୍ତର ଦିଅ ମଧ୍ୟ। ତୁମର ବାକ୍ୟ ପଠାଇ ଆମମାନଙ୍କୁ ତୁମେ କଥା କୁହ। ସବୁ ଗୌରବ ମହିମା ତୁମକୁ ଦେଇ ନିଜ ନିଜକୁ ସମର୍ପଣ କରି ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ, ଆମମାନେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୋଟିଏ ଗୀତ ବୋଲିବା ଏବଂ ପ୍ରଭୁଙ୍କର ଆରାଧନା କରିବା। ଗୀତ ଆମମାନଙ୍କୁ ସାହାଯ୍ୟ କରେ ମନର ଭାବକୁ ବ୍ୟକ୍ତ କରିବା ପାଇଁ, ପ୍ରଭୁଙ୍କର ନିକଟବର୍ତ୍ତୀ ହେବାର ନିମନ୍ତେ। ଆଉ ସେଥିପାଇଁ ଆସୁ, ଆମମାନେ ସେ ଗୀତଟି ବୋଲିବା ଏବଂ ପ୍ରଭୁଙ୍କର ପ୍ରଶଂସା କରିବା।
ଯିଏ ଦୁଷ୍ଟର ମନ୍ତ୍ରଣାରେ ଚାଲେ ନାହିଁ, ଯିଏ ପାପୀଙ୍କ ପଥେ ଠିଆ ହୁଏ ନାହିଁ, ପୁଣି ନିନ୍ଦୁକ ମେଳେ କେବେ ବସେ ନାହିଁ, ମାତ୍ର ବ୍ୟବସ୍ଥାରେ ଥାଏ ଯାର ଆମୋଦ, ଦିବାରାତ୍ର ଧ୍ୟାନ କରି ଲଭେ ଆନନ୍ଦ। ସେ ଧନ୍ୟ, ସେ ଧନ୍ୟ, ସେ ଧନ୍ୟ, ସେ ଧନ୍ୟ, ଯିଏ ଦୁଷ୍ଟର ମନ୍ତ୍ରଣାରେ ଚାଲେ ନାହିଁ।
ପଥେ ଠିଆ ହୁଏ ନାହିଁ, ପୁଣି ନିନ୍ଦୁକ ମେଳେ କେବେ ବସେ ନାହିଁ। ମାତ୍ର ବ୍ୟବସ୍ଥାରେ ଥାଏ ଯାର ଆମୋଦ, ଦିବାରାତ୍ର ଧ୍ୟାନ କରି ଲଭେ ଆନନ୍ଦ। ସେ ଧନ୍ୟ, ସେ ଧନ୍ୟ, ସେ ଧନ୍ୟ, ସେ ଧନ୍ୟ। ଯେଉଁ ବୃକ୍ଷ ରୋପିତ ଜଳ ସ୍ରୋତ ନିକଟରେ, କରୁଥାଏ ଉତ୍ପନ୍ନ ଫଳ ଯଥା ସମୟରେ। ଯେଉଁ ବୃକ୍ଷ ରୋପିତ ଜଳ ସ୍ରୋତ ନିକଟରେ, କରୁଥାଏ ଉତ୍ପନ୍ନ ଫଳ ଯଥା ସମୟରେ। ଯାର ପତ୍ର କେବେ ହେଲେ ହୁଏ ନାହିଁ ମଳିନ, ଏପରି ବୃକ୍ଷ ସଦୃଶ ଅଟଇ ସେହି ଜନ। ଯାହା ସେ କରେ ହୁଏ ସଫଳ, ଯାହା ସେ କରେ ହୁଏ ସଫଳ। ଆଶିଷ ଲଭଇ ତାର କର୍ମ ସକଳ। ସେ ଧନ୍ୟ, ସେ ଧନ୍ୟ, ସେ ଧନ୍ୟ, ସେ ଧନ୍ୟ। ଯିଏ ଦୁଷ୍ଟର ମନ୍ତ୍ରଣାରେ ଚାଲେ ନାହିଁ, ଯିଏ ପାପୀଙ୍କ ପଥେ ଠିଆ ହୁଏ ନାହିଁ, ପୁଣି ନିନ୍ଦୁକ ମେଳେ କେବେ ବସେ ନାହିଁ। ମାତ୍ର ବ୍ୟବସ୍ଥାରେ ଥାଏ ଯାର ଆମୋଦ, ଦିବାରାତ୍ର ଧ୍ୟାନ କରି ଲଭେ ଆନନ୍ଦ। ସେ ଧନ୍ୟ, ସେ ଧନ୍ୟ, ସେ ଧନ୍ୟ, ସେ ଧନ୍ୟ। ନୁହେଁ କିନ୍ତୁ ସେ ପ୍ରକାର ଜୀବନ ଦୁର୍ଜନର, ପବନରେ ଉଡ଼ୁଥିବା ତୁଷ ତୁଲ୍ୟ ଅସାର। ନୁହେଁ କିନ୍ତୁ ସେ ପ୍ରକାର ଜୀବନ ଦୁର୍ଜନର, ପବନରେ ଉଡ଼ୁଥିବା ତୁଷ ତୁଲ୍ୟ ଅସାର। ଧାର୍ମିକଙ୍କ ସମାବେଶେ ନାହିଁ ସ୍ଥାନ ପାପୀର, ସହିପାରିବନି ସେ ତ ଈଶ୍ୱରଙ୍କ ବିଚାର। ତା ଗତି ପଥ ହେବ ବିନଷ୍ଟ, ତା ଗତି ପଥ ହେବ ବିନଷ୍ଟ। ଧାର୍ମିକର ପଥ କିନ୍ତୁ ସଦା ରକ୍ଷିତ। ସେ ଧନ୍ୟ, ସେ ଧନ୍ୟ, ସେ ଧନ୍ୟ, ସେ ଧନ୍ୟ। ଯିଏ ଦୁଷ୍ଟର ମନ୍ତ୍ରଣାରେ ଚାଲେ ନାହିଁ, ଯିଏ ପାପୀଙ୍କ ପଥେ ଠିଆ ହୁଏ ନାହିଁ, ପୁଣି ନିନ୍ଦୁକ ମେଳେ କେବେ ବସେ ନାହିଁ। ମାତ୍ର ବ୍ୟବସ୍ଥାରେ ଥାଏ ଯାର ଆମୋଦ, ଦିବାରାତ୍ର ଧ୍ୟାନ କରି ଲଭେ ଆନନ୍ଦ। ସେ ଧନ୍ୟ, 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 ସେ ଧନ୍ୟ।
ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଯୂନସ ଭାବବାଦୀଙ୍କ ପୁସ୍ତକ, ତାର 2 ଅଧ୍ୟାୟ ପ୍ରଥମ ଦୁଇ ପଦ। Book of Jonah, chapter 2, verse 1 and 2. ଯୂନସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର 2 ପର୍ବ, 1 ପଦ ଏବଂ 2 ପଦ। ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜ ତର୍ଜମାର ବାଇବଲକୁ ଦେଖିପାରନ୍ତି। ସେତେବେଳେ ଯୂନସ ସେହି ମତ୍ସ୍ୟ ଉଦରରେ ଥାଇ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ଆଉ ସେ କହିଲେ, ମୁଁ ଆପଣା ଦୁଃଖ ସକାଶୁ ସଦାପ୍ରଭୁଙ୍କୁ ଡାକିଲି, ତହିଁରେ ସେ ମୋତେ ଉତ୍ତର ଦେଲେ, ମୁଁ ପାତାଳର ଉଦରରୁ ପ୍ରାର୍ଥନା କଲି, ତୁମ୍ଭେ ମୋର ରବ ଶୁଣିଲ। ପ୍ରଭୁ ଏ ପଠିତ ବାକ୍ୟର ମର୍ମ ବୁଝିବାରେ ତାଙ୍କର ଆତ୍ମାଙ୍କର ସହାୟତା ଆମ ସମସ୍ତଙ୍କୁ ଦିଅନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କର ବାକ୍ୟରୁ ଶୁଣିବା। ଆଜି ଆମମାନଙ୍କର ଗହଣରେ ଆମମାନଙ୍କର ପ୍ରିୟ ପାଳକ ମହାଶୟ ଅଛନ୍ତି, ଆଚାର୍ଯ୍ୟ ଡକ୍ଟର ଆଇବ ଛିଞ୍ଚାଣୀ। ମୁଁ ତାହାଙ୍କୁ ଏହି ସମୟରେ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରେ, ସେ ଆସିବେ ଏବଂ ପ୍ରଭୁଙ୍କ ବାକ୍ୟରୁ ଆମମାନଙ୍କୁ କଥା କହିବେ ଆଉ ତାପରେ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ଆଚାର୍ଯ୍ୟ ଡକ୍ଟର ଆଇବ ଛିଞ୍ଚାଣୀ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆଜି ଆମମାନଙ୍କୁ ଏହି ସୋମବାର ପ୍ରାର୍ଥନା ସଭାରେ ଆମମାନଙ୍କୁ ତାଙ୍କର ସେବା କରିବା ପାଇଁ ଏ ବହୁମୂଲ୍ୟ ସୁଯୋଗ ଦେଲେ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆଜି ଆମମାନେ ପ୍ରଭୁଙ୍କର ନିକଟରେ ପ୍ରାର୍ଥନାକୁ ଯିବା ପୂର୍ବରୁ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଯେଉଁ ଅଂଶ ଧ୍ୟାନ କରିବା, ଆମମାନଙ୍କର ପାଳକ ମହାଶୟ ଆଉ ତା ସେ ଆମମାନଙ୍କ ପାଇଁ ପାଠ କରିଛନ୍ତି। ଯୂନୁଷ ତାର 2 ଅଧ୍ୟାୟ 1 ପଦରୁ ଆଉ ସେ 2 ପଦ ପାଠ କରିଛନ୍ତି। ଆମମାନଙ୍କର ପ୍ରାର୍ଥନା ଓ ସେବା କାର୍ଯ୍ୟର ଜୀବନରେ ଆମର ମନୋବୃତ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ କେଉଁ ପ୍ରକାର ମନୋବୃତ୍ତିରେ ପ୍ରାର୍ଥନା କରୁଛୁ, ଆମେ କି ପ୍ରକାର ମନୋବୃତ୍ତିରେ ପ୍ରାର୍ଥନା କରୁଛୁ, କି ପ୍ରକାର ମନୋବୃତ୍ତିରେ ସେବା କରୁଛୁ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗତ ଥର ଆମମାନେ ଯୂନୁଷଙ୍କର ମନୋବୃତ୍ତିକୁ ସାମାନ୍ୟ ଭାବରେ ଦେଖିଥିଲୁ। ଭୁଲ ମନୋଭାବ, ରଙ୍ଗ ଆଟିଚ୍ୟୁଡ୍ କିପରି ତାଙ୍କୁ ପରମେଶ୍ୱରଙ୍କର ଅବାଧ୍ୟ ହେବାକୁ ଦେଇଥିଲା। ଅବାଧ୍ୟତାର ଜୀବନ କେବେ ମଧ୍ୟ ନିଜ ପାଇଁ କିମ୍ବା ନିଜର ମଣ୍ଡଳୀ ପାଇଁ ବା ନିଜର ଦେଶ ପାଇଁ ଈଶ୍ୱରଙ୍କର ଆଶୀର୍ବାଦ ଆଣିନଥାଏ। ଈଶ୍ୱର ଇସ୍ରାଏଲ ଦେଶକୁ ମନୋନୀତ କଲେ ଯେପରି ସେମାନଙ୍କ ଦ୍ୱାରା ସମସ୍ତ ପୃଥିବୀରେ ସଦାପ୍ରଭୁଙ୍କର ଆଶୀର୍ବାଦ ଆସିବ। ଆମେ ଦେଖୁ ଅବ୍ରାହମଙ୍କ ଜୀବନରେ ଅବ୍ରାହମ ଦୁଇଥର ଆପଣା ଲୋକମାନଙ୍କ ମଧ୍ୟକୁ ସଙ୍କଟ ଆଣିଥିଲେ ସେ ମିଛ କହିବା ଦ୍ୱାରା, ଏବଂ ଆଖନ ଇସ୍ରାଏଲର ସୈନ୍ୟମାନଙ୍କୁ ଦୁଃଖ ପହଞ୍ଚାଇଥିଲେ, କାରଣ ସେ ପରମେଶ୍ୱରଙ୍କ ଦ୍ରବ୍ୟ ଚୋରି କରିଥିଲେ। ଏବଂ ଆମେ ଯୂନୁଷଙ୍କ ଜୀବନ ଦେଖୁ, ଯୂନୁଷ ଆଉ ସେ ଜାହାଜର ଲୋକମାନଙ୍କ ନିମନ୍ତେ ସଙ୍କଟ ଆଣିଥିଲେ ପରମେଶ୍ୱରଙ୍କର ଅବାଧ୍ୟ ହେବା ଦ୍ୱାରା। ତେଣୁ ଅବାଧ୍ୟତା ଆମମାନଙ୍କର ପ୍ରାର୍ଥନାର ଜୀବନକୁ ଏବଂ ଆମମାନଙ୍କର ସେବା କାର୍ଯ୍ୟର ଜୀବନରେ ବାଧା ପହଞ୍ଚେଇଥାଏ। ଆପଣଙ୍କର ଅବାଧ୍ୟତା ଯେ କେବଳ ଆପଣଙ୍କୁ କ୍ଷତି କରିବ ତାହା ନୁହେଁ, ମାତ୍ର ଆପଣଙ୍କର ଲୋକମାନଙ୍କର ମଧ୍ୟ କ୍ଷତି କରିବ। ଅବାଧ୍ୟତା ଆମ ଜୀବନରେ ଅନେକ ଆଶୀର୍ବାଦକୁ ହରାଇବାକୁ ଦେଇଥାଏ। ଆମେ ଆଜି ସଂକ୍ଷେପରେ ଦେଖିବା ଯେ ଯୂନୁଷଙ୍କ ଜୀବନରେ କେଉଁ ସମସ୍ତ ଆଶୀର୍ବାଦକୁ ସେ ହରାଇ ବସିଥିଲେ। ପ୍ରଥମ କଥା ଯଦି ଆମେ ଦେଖିବା, ଯୂନୁଷ ଅବାଧ୍ୟ ହେବାରୁ ସେ ପରମେଶ୍ୱରଙ୍କର ରବ ଶୁଣିବାର ଶକ୍ତିକୁ ସେ ହରେଇଥିଲେ। He lost the voice of God. ପରମେଶ୍ୱରଙ୍କ ରବ ସେ ଶୁଣିବାରେ ଅକ୍ଷମ ହୋଇଥିଲେ। ନା ସମୁଦ୍ର ମଧ୍ୟରେ ଝଡ଼ ଉଠିଛି ଆଉ ଲୋକମାନେ ଜୀବନ ବଞ୍ଚେଇବା ନିମନ୍ତେ ଡହଳ ବିକଳ ହେଉଛନ୍ତି, ଆଉ ସେମାନେ ସେମାନଙ୍କର ଦେବତା ନିକଟରେ ପ୍ରାର୍ଥନା କରୁଛନ୍ତି, ମାତ୍ର ଯୂନୁଷ ଜାଣିପାରୁନାହାନ୍ତି। ଆମେ ପରମେଶ୍ୱରଙ୍କ ବାକ୍ୟରେ କଥା ପାଠ କରିପାରୁନାହୁଁ। ସଦାପ୍ରଭୁଙ୍କର ବାକ୍ୟ ଯୂନୁଷଙ୍କ ନିକଟରେ ଉପସ୍ଥିତ ହେଲା। ଯେତେବେଳେ ଯୂନୁଷ ସେ ଜାହାଜ ମଧ୍ୟରେ ଶୋଇଛନ୍ତି, ଜାହାଜ ମଧ୍ୟରେ ଆଉ ସେ ଘୋର ନିଦ୍ରା ଯାଇଛନ୍ତି, ସେହି ସମୟରେ ପ୍ରଭୁଙ୍କ ବାକ୍ୟରେ ଏ କଥା ଲେଖା ନାହିଁ ଯେ ସଦାପ୍ରଭୁଙ୍କର ବାକ୍ୟ ଯୂନୁଷଙ୍କ ନିକଟରେ ଉପସ୍ଥିତ ହେଲା। ଈଶ୍ୱର ଆପଣା ବାକ୍ୟ ଦ୍ୱାରା ଯୂନୁଷଙ୍କୁ ଆଉ କଥା କହୁନାହାନ୍ତି, ମାତ୍ର ଈଶ୍ୱର ଆପଣାର କର୍ମ ଦ୍ୱାରା ଆଉ ସେ ଯୂନୁଷଙ୍କୁ କଥା କହୁଛନ୍ତି। ସମୁଦ୍ର ଦ୍ୱାରା, ପବନ ତରଙ୍ଗ ଦ୍ୱାରା, ବିଜୁଳି ଦ୍ୱାରା କଥା କହୁଛନ୍ତି। ପ୍ରକୃତି ଦ୍ୱାରା ପରମେଶ୍ୱର ତାଙ୍କର ଦାସଙ୍କୁ କଥା କହୁଛନ୍ତି। ପ୍ରକୃତି ପରମେଶ୍ୱରଙ୍କର ବାଧ୍ୟ ଅଟେ, ମାତ୍ର ପରମେଶ୍ୱରଙ୍କର ଦାସ ଅବାଧ୍ୟ। ଯିହୋବା ସଦାପ୍ରଭୁଙ୍କୁ ଜାଣିନଥିବା ଏକ ବିଜାତୀୟ ଦ୍ୱାରା ସେ ପ୍ରଭୁ ଯୂନୁଷଙ୍କୁ କଥା କହୁଛନ୍ତି। It is very sad thing when a servant of God is rebuked by a pagans. ଯେତେବେଳେ ଯେଉଁମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ସେମାନେ ଯେତେବେଳେ ଆମମାନଙ୍କୁ କଥା କୁହନ୍ତି ଭାଇ ଭଉଣୀମାନେ, ଆଉ ତାହା ବଡ଼ ଦୁଃଖର ବିଷୟ ଅଟେ। ଏବଂ ଆମେ ଯୂନୁଷଙ୍କର ଅବାଧ୍ୟତାରେ ଦ୍ୱିତୀୟ ବିଷୟ ଦେଖିବା, ସେ କ'ଣ ହରେଇଲେ। ପ୍ରଥମ କଥା ସେ ହରେଇଲେ, ସେ ପରମେଶ୍ୱରଙ୍କର ରବକୁ ସେ ହରେଇଲେ। He lost the voice of God. ଦ୍ୱିତୀୟ କଥା ଆମେ ଦେଖୁ, ସେ ଯୂନୁଷ ଅବାଧ୍ୟ ହେବାରୁ ତାଙ୍କ ଜୀବନରେ ଆତ୍ମିକ ଶକ୍ତିକୁ ହରେଇଲେ। He lost the spiritual energy. ପ୍ରଭୁଙ୍କର ଯେଉଁ ଶକ୍ତି ପ୍ରଭୁଙ୍କର ଦାସ ଭାବରେ ଆଉ ତା ସେ ହରେଇଲେ। ଏକ ଭୟଙ୍କର ଝଡ଼ର ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ଅନ୍ୟମାନଙ୍କ ନିମନ୍ତେ ତାଙ୍କର କୌଣସି ଚିନ୍ତା ନାହିଁ। ତାଙ୍କୁ ଭାରି ନିଦ୍ରା ଲାଗିଛି, ସେ ନିଦ୍ରାଗ୍ରସ୍ତ। ନାବିକମାନେ ଅନ୍ୟମାନଙ୍କ ପ୍ରାଣ ବଞ୍ଚାଇବା ନିମନ୍ତେ ଚିନ୍ତା କଲାବେଳେ ଆଉ ଯୂନୁଷ ଅନ୍ୟମାନଙ୍କ ନିମନ୍ତେ କୌଣସି ଚିନ୍ତା କରୁନାହାନ୍ତି।
ଜାହାଜର ନାବିକମାନେ ତାଙ୍କୁ ଉଠେଇ କହୁଛନ୍ତି, "ହେ ନିଦ୍ରାଳୁ, ଉଠ, କ'ଣ କରୁଛ?" ଭାଇ ଭଉଣୀମାନେ, ଯୂନସ ତାଙ୍କର ଆତ୍ମିକ ଏନର୍ଜିକୁ ସେ ହରେଇ ବସିଲେ। ଆଜି ଆମମାନଙ୍କୁ କେଉଁ ନିଦ୍ରା ଲାଗିଛି, ଯେତେବେଳେ ଆମମାନଙ୍କର ଦେଶ ଏକ ଭୟଙ୍କର ପରିସ୍ଥିତି ମଧ୍ୟ ଦେଇ ଯାଉଛି? ଗତକାଲିର ଖବରରେ ମୁଁ ଏ କଥା ଶୁଣିଲି ଯେ ଏ କରୋନା ଭାଇରସ ବର୍ତ୍ତମାନ ବାୟୁ ଦ୍ୱାରା ମଧ୍ୟ ସଂକ୍ରମିତ ହୋଇପାରେ। ଭାଇ ଭଉଣୀମାନେ, ଏବେ ଦିନକୁ ଦିନ ସଂକ୍ରମଣର ଯେଉଁ ସମସ୍ତ ଭୟଙ୍କର ପରିସ୍ଥିତି ଆସୁଛି, ସେହି ସମୟରେ ପ୍ରଭୁଙ୍କର ଲୋକମାନେ ଆଜି ଜାଗ୍ରତ ହେବାକୁ ପ୍ରଭୁ କହୁଛନ୍ତି। ଜାହାଜର ଲୋକମାନେ ଯେତେବେଳେ ସେମାନଙ୍କ ଜୀବନର ବିପଦରେ ଅଛନ୍ତି, ଆଉ ସେଇ ସମୟରେ ଆଜି ଖ୍ରୀଷ୍ଟ ବିଶ୍ୱାସକୁ କେଉଁ ନିଦ୍ରା ଲାଗିଛି? ଆଜି ଆମମାନେ କେଉଁ ନିଦ୍ରାରେ ଶୋଇପଡ଼ିଛୁ? ଆଜି ଲୋକମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯେତେବେଳେ ଲୋକମାନେ ଖ୍ରୀଷ୍ଟବିହୀନ ଅନନ୍ତ କାଳକୁ ପ୍ରବେଶ କରୁଛନ୍ତି, ଆଉ ସେଇ ସମୟରେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ଖ୍ରୀଷ୍ଟ ମଣ୍ଡଳୀ ଭାବରେ ଆଜି ଆମମାନେ କେଉଁଥିରେ ବ୍ୟସ୍ତ ରହିଛୁ? କେଉଁ ନିଦ୍ରା ଆମମାନଙ୍କୁ ଲାଗିଅଛି? ଯୂନସ ଅନ୍ୟମାନଙ୍କର ନିମନ୍ତେ ଆଉ ସେ ସମ୍ବେଦନଶୀଳ ନୁହନ୍ତି। ତୃତୀୟରେ ଆମେ ଏକଥା ଦେଖୁ, ଯୂନସ ଯେତେବେଳେ ଅବାଧ୍ୟ ହେଲେ, ଆଉ ସେ ତାଙ୍କର ପ୍ରାର୍ଥନାର ଶକ୍ତିକୁ ହରେଇ ବସିଲେ। He lost the power in prayer. ତାଙ୍କର ପ୍ରାର୍ଥନାର ଶକ୍ତିକୁ ସେ ହରେଇ ବସିଲେ। ଅନ୍ୟମାନେ ପ୍ରାର୍ଥନା କରୁଛନ୍ତି, ମାତ୍ର ସେ ପ୍ରାର୍ଥନା କରିପାରୁନାହାନ୍ତି। ପ୍ରାର୍ଥନା କରିବା ପାଇଁ ତାଙ୍କୁ ଇଚ୍ଛା ହେଉନାହିଁ। ହୁଏତ ପରମେଶ୍ୱରଙ୍କ ଲୋକ ଭାବରେ ତାଙ୍କର ପ୍ରାର୍ଥନା କରିବାର ଅଭ୍ୟାସ ଥିଲା। ପ୍ରତ୍ୟେକ ସକାଳେ, ସନ୍ଧ୍ୟାରେ, ମଧ୍ୟାହ୍ନ କାଳରେ ସେ ପ୍ରାର୍ଥନା କରୁଥିଲେ। ଏବେ ତାଙ୍କର ପ୍ରାର୍ଥନାର ଜୀବନ ନାହିଁ। ସେ ପ୍ରାର୍ଥନା କରିବାର ଶକ୍ତିକୁ ହରେଇ ବସିଛନ୍ତି। ଅନ୍ୟମାନେ ପ୍ରାର୍ଥନା କରୁଛନ୍ତି, ମାତ୍ର ସେ ପ୍ରାର୍ଥନା କରିପାରୁନାହାନ୍ତି। ଅନ୍ୟମାନେ ପ୍ରାର୍ଥନା ମିଟିଂର ସମୟରେ ଯେଉଁ ବ୍ୟକ୍ତି ସତ୍ୟ ପରମେଶ୍ୱରଙ୍କୁ ଜାଣିଛନ୍ତି, ସେ ସତ୍ୟ ପରମେଶ୍ୱରଙ୍କର ନିକଟରେ ହାତ ଯୋଡ଼ି ଆଣ୍ଠେଇ ଆଣ୍ଠେଇ ସେ ପ୍ରାର୍ଥନା କରିପାରୁନାହାନ୍ତି। ସେ ହୁଏତ ହାତ ଯୋଡ଼ି କରି, ଆଣ୍ଠେଇ କରି ପ୍ରାର୍ଥନା କରିଥାନ୍ତେ ଏବଂ ଆପଣଙ୍କର ପାପକୁ ସ୍ୱୀକାର କରିଥାନ୍ତେ, "ପରମେଶ୍ୱର, ମୁଁ ତୁମ ବିରୁଦ୍ଧରେ ପାପ କଲି। ଆଜି ଯେଉଁ ସମସ୍ୟା ହେଇଛି, ସେଥି ନିମନ୍ତେ ମୁଁ ଦାୟୀ, ଆଉ ସେଥିପାଇଁ ଆପଣ ମୋତେ କ୍ଷମା କରନ୍ତୁ, ଏ ଲୋକମାନଙ୍କୁ ରକ୍ଷା କରନ୍ତୁ। ପ୍ରଭୁ, ମୋତେ କ୍ଷମା କରନ୍ତୁ। ମୁଁ ତୁମର ଇଚ୍ଛା ମାନିବି, ତୁମର ଇଚ୍ଛା ମୁଁ ପାଳନ କରିବି। ମୁଁ ନିନିବିକୁ ଯିବି ଏବଂ ଲୋକମାନଙ୍କ ନିକଟରେ ତୁମର ସୁସମାଚାର ପ୍ରଚାର କରିବି।" ହୁଏତ ଏ କଥା ଯୂନସ କହିପାରିଥାନ୍ତେ, ମାତ୍ର ପ୍ରାର୍ଥନା ବିହୀନ ଜୀବନ ତାଙ୍କ ଠାରେ ଆସିଛି। ଭାଇ ଭଉଣୀମାନେ, ପ୍ରାର୍ଥନା ବିହୀନ ଜୀବନ ଏହା ସୂଚାଏ ଯେ ଆମେ ପ୍ରଭୁଙ୍କ ନିକଟରେ ନାହୁଁ, ଆମେ ପ୍ରଭୁଙ୍କୁ ପରିତ୍ୟାଗ କରିଛୁ। ଯେଉଁ ବିଶ୍ୱାସର ଜୀବନରେ ପ୍ରାର୍ଥନାର ଜୀବନ ନାହିଁ, ପ୍ରାର୍ଥନା ବିହୀନ ଜୀବନ, ଏହା ପ୍ରକାଶ କରେ, ଏହା ସୂଚାଏ ଯେ ସେଇ ବ୍ୟକ୍ତିଟି ପରମେଶ୍ୱରଙ୍କ ଠାରୁ ପୃଥକୃତ ହୋଇଅଛି। କାରଣ ପ୍ରାର୍ଥନା ଆମମାନଙ୍କୁ ପରମେଶ୍ୱରଙ୍କ ସହିତ ସଂଯୁକ୍ତ କରେ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ଏ ଆହ୍ୱାନ ଦିଅନ୍ତି ଯୂନସଙ୍କ ଜୀବନ ଦ୍ୱାରା, ଆମେ ଯେପରି ଅଧିକ ପ୍ରଭୁଙ୍କ ସହିତ ଲାଗି ରହିବା। ଆମମାନଙ୍କର ପ୍ରାର୍ଥନାର ଜୀବନକୁ ଆଜି ଆମମାନଙ୍କୁ ଜାଗ୍ରତ କରିବାକୁ ହେବ। ଆଜି ଆମମାନଙ୍କର ଏକ ଜାଗ୍ରତ ପ୍ରାର୍ଥନାଶୀଳ ଜୀବନ କାଟିବାର ଆବଶ୍ୟକତା ଅଛି। ଆମମାନେ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଏବଂ ମାଣ୍ଡଳିକ ଭାବରେ ଆମମାନଙ୍କର ପ୍ରାର୍ଥନାଶୀଳ ଜୀବନ କାଟିବାର ଆବଶ୍ୟକତା ଅଛି। ଚତୁର୍ଥରେ, ଯୂନସଙ୍କର ଅବାଧ୍ୟତା ହେତୁ ସେ ଆପଣାର ସାକ୍ଷ୍ୟକୁ ହରାଇଲେ। He lost his testimony. ଆଜି ଆମମାନଙ୍କର ଅବାଧ୍ୟତାର ଜୀବନ ଦ୍ୱାରା ଅନେକ ସମୟରେ ଆମେ ବିଜାତୀୟମାନଙ୍କ ନିକଟରେ, ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନଙ୍କ ନିକଟରେ ଆମମାନଙ୍କ ସାକ୍ଷ୍ୟକୁ ହରେଇଥାଉ। ଯଦି ଆମେ ନିଜକୁ ଖ୍ରୀଷ୍ଟିଆନ ବୋଲି ମାନେ ଗର୍ବ କରିଥାଉ, କିନ୍ତୁ ଆମର ସାକ୍ଷ୍ୟକୁ ହରେଇଥାଉ। ଯୂନସ ମଧ୍ୟ କହିଲେ, ମୁଁ ପରମେଶ୍ୱରଙ୍କର ସେବକ, ଯିଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏଇ ପୃଥିବୀ ଏବଂ ସମୁଦ୍ରକୁ ସୃଷ୍ଟି କରିଛନ୍ତି, ସେ ପରମେଶ୍ୱରଙ୍କର ସେବକ ମୁଁ। ମାତ୍ର ସେ କ'ଣ କରୁଛନ୍ତି? ସେ ତାଙ୍କର ସାକ୍ଷ୍ୟ ହରେଇଲେ। ଯୂନସ ତାଙ୍କର ନାମ ଅନୁସାରେ ଆଉ ସେ ବଞ୍ଚୁ ନଥିଲେ। ଯୂନସ ନାମର ଅର୍ଥ ହେଲା ଡୋଭ ବା କପୋତ, ଆଉ କାପ୍ତା ଶାନ୍ତିର ଚିହ୍ନ ଅଟେ। ତାଙ୍କ ପିତାଙ୍କ ନାମ ଅମିତ୍ସିୟ, ତାର ଅର୍ଥ ହେଉଛି ସେ ବିଶ୍ୱସ୍ତ, ସତ୍ୟବାନ, ଫେଥଫୁଲ୍ ଆଣ୍ଡ ଟ୍ରୁଥଫୁଲ୍। କିନ୍ତୁ ଆଜି ଯୂନସଙ୍କର ଜୀବନକୁ ଦେଖିଲେ ଆଉ ସେ ଶାନ୍ତି ଆଣିବା ପରିବର୍ତ୍ତେ ଦୁଃଖ ସଙ୍କଟ ଆଣିଛନ୍ତି। ଜାହାଜର ଲୋକମାନଙ୍କର ନିମନ୍ତେ ସେ ଦୁଃଖ ସଙ୍କଟ ଆଣିଛନ୍ତି। ପ୍ରଭୁ ତାଙ୍କୁ ନିନିବିକୁ ପଠେଇଲେ, ଯେପରି ସେ ନିନିବିର ଲୋକମାନଙ୍କ ନିମନ୍ତେ ଶାନ୍ତି ଆଣିବେ, ଈଶ୍ୱରଙ୍କର ଶାନ୍ତି ଆଣିବେ, ଈଶ୍ୱରଙ୍କର ଆଶୀର୍ବାଦ ଆଣିବେ। ମାତ୍ର ଏବେ ଆମେ ଦେଖୁ ଯେ ଯୂନସ ତାଙ୍କର ନାମ ଅନୁସାରେ ବଞ୍ଚୁନାହାନ୍ତି। ଆଜି ଅନେକ ସମୟରେ ଆମେ ଖ୍ରୀଷ୍ଟ ବିଶ୍ୱାସୀମାନେ ମଧ୍ୟ ଆମମାନଙ୍କର ଯେଉଁ ନାମ ଆମେ ଧାରଣ କରିଛୁ, ଯେଉଁ ନାମ ଆମେ ପାଇଛୁ, ଆମ ନାମରେ ଆମେ ବଞ୍ଚି ପାରିନାହୁଁ। ପ୍ରଭୁଙ୍କର ଦାସ ଭବିଷ୍ୟତ ବକ୍ତା ଭାବରେ ଆଶୀର୍ବାଦ ଆଣିବା ପରିବର୍ତ୍ତେ ସେ ସଙ୍କଟ ଆଣିଛନ୍ତି। ଭୟଗ୍ରସ୍ତ ଜାହାଜର ଲୋକମାନଙ୍କ ନିମନ୍ତେ ଯୂନସଙ୍କ ପାଖରେ କୌଣସି ପରମେଶ୍ୱରଙ୍କର ବାକ୍ୟ ନାହିଁ। He has no solution, no word of God. ତାଙ୍କ ପାଖରେ ବାକ୍ୟ ନାହିଁ।
ଜାହାଜର ସମସ୍ତ ଯାତ୍ରୀ ସେମାନେ ସଙ୍କଟ ମଧ୍ୟରେ ଅଛନ୍ତି, ସମସ୍ୟା ମଧ୍ୟରେ ଅଛନ୍ତି। ଏହି ସମସ୍ତ ସଙ୍କଟ, ସେମାନଙ୍କର ଜୀବନ ବର୍ତ୍ତମାନ ସଙ୍କଟାପନ୍ନ। କେଉଁ ମୁହୂର୍ତ୍ତରେ କ'ଣ ହେବ, ଜାହାଜର କ'ଣ ହେବ, ତାହା ସେମାନେ ଜାଣୁନାହାନ୍ତି। କିନ୍ତୁ ତାର ଅସଲ କାରଣ, ଯେତେବେଳେ ସେମାନେ ଆଉ ଗୁଲିବାଣ୍ଟ କଲେ, ତାର ମଞ୍ଜି କିଏ ଜାଣନ୍ତି? ତାର କାରଣ ହେଲେ ଯୂନୁସ ନିଜେ। କାରଣ ଯୂନୁସ ପରମେଶ୍ୱରଙ୍କର ଅବାଧ୍ୟ ହେଲେ ଆଉ ଆପଣା ଅବାଧ୍ୟତାର ବିଦ୍ରୋହର ପରିମାଣ ତାଙ୍କୁ ଭୋଗ କରିବାକୁ ହେବ। ଭାଇ ଭଉଣୀମାନେ, ଆମେ ଅନେକ ସମୟରେ ଭାବିଥାଉ ଯେ ଆମେ ଅବାଧ୍ୟ ହେଲେ ଚଳିବ, ଏ ସାମାନ୍ୟ ଅବାଧ୍ୟତା ଚଳିବ। କିନ୍ତୁ ପ୍ରଭୁଙ୍କର ଦାସ ହୋଇ ଆପଣ ଯଦି ଅବାଧ୍ୟ ହେଉଛନ୍ତି, ତାର ପରିଣାମ ଅଛି, ତାକୁ ଭୋଗ କରିବାକୁ ହେବ। ପ୍ରଭୁଙ୍କର ଦାସ ଚାର୍ଲସ ସ୍ପର୍ଜନ ସେ ଏ କଥା କହିଲେ, "God never allow his children to sin successfully." ପରମେଶ୍ୱର କେବେ ମଧ୍ୟ ତାଙ୍କର ପିଲାମାନଙ୍କୁ ସଫଳତାର ସହିତ ପାପ କରିବାକୁ ଦିଅନ୍ତି ନାହିଁ। ଆମେ ପ୍ରଭୁଙ୍କର ବାକ୍ୟରେ କଥା ଦେଖୁ ଯେ ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାକୁ ଶାସନ କରନ୍ତି। ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ପ୍ରେମ କରୁଥିବାରୁ ଅନେକ ସମୟରେ ଅନେକ ଶାସନ ସେ ଆମମାନଙ୍କ ଜୀବନ ଆଣନ୍ତି। ଆମେ ଯୂନୁସଙ୍କୁ କେବେ ମଧ୍ୟ ସାକ୍ଷମର ବୋଲି କହିପାରିବା ନାହିଁ। ତାଙ୍କୁ ଆମେ ସାକ୍ଷମର ବୋଲି ଡାକିପାରିବା ନାହିଁ। କାରଣ ସାକ୍ଷମର ପଦବୀ ସେମାନଙ୍କ ନିମନ୍ତେ ଉପଯୁକ୍ତ, ଯେଉଁମାନେ ପରମେଶ୍ୱରଙ୍କର ଗୌରବ ନିମନ୍ତେ ମୃତ୍ୟୁକୁ ବରଣ କରିଥାନ୍ତି। ହସି ହସି ସେମାନେ ଆଉ ମୃତ୍ୟୁକୁ ବରଣ କରିଥାନ୍ତି। ଯୂନୁସ ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହେବା ପରିବର୍ତ୍ତେ ସେ ମରିବାକୁ ଇଚ୍ଛା କଲେ। ସେ ସ୍ୱାର୍ଥପର ଭାବରେ ମରିବାକୁ ଇଚ୍ଛା କଲେ। ଆମେ ତାଙ୍କୁ ମୋଶା, ଏଷ୍ଟର, ପାଉଲଙ୍କ ତାଲିକାରେ ଆମେ ଆଣିପାରିବାନି, ଯେଉଁମାନେ କି କହିଲେ, ଆମେ ମଲେ ମରିବୁ ପଛେ, କିନ୍ତୁ ଆମେ ଲୋକମାନଙ୍କୁ ରକ୍ଷା କରିବୁ। ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ଅନ୍ୟମାନଙ୍କୁ ଉଦ୍ଧାର କରିବାକୁ ଇଚ୍ଛା କରି ନିଜ ଜୀବନ ଦେବାକୁ ପ୍ରସ୍ତୁତ ଥିଲେ। ଯଦି ସେଦିନ ଯୂନୁସ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିଥାନ୍ତା, ଆଣ୍ଠୁ ଉପରେ ପଡ଼ି ପ୍ରାର୍ଥନା କରିଥାନ୍ତା, ଆପଣା ପାପ ସ୍ୱୀକାର କରିଥାନ୍ତା, ଯୂନୁସ ହୁଏତ ସେଦିନ ଝଡ଼କୁ ଶାନ୍ତ ହେବାର ଦେଖିଥାନ୍ତା। ଜାହାଜରେ ସାକ୍ଷ୍ୟ ଦେବା ନିମନ୍ତେ ତାଙ୍କୁ ସୁଯୋଗ ମିଳିଥାନ୍ତା। ଜାହାଜରେ ଯେଉଁ ଲୋକମାନେ ଥିଲେ, ହେ ଜାହାଜର ଲୋକମାନେ, ଦେଖ, ମୁଁ ପ୍ରଭୁଙ୍କ ବିରୁଦ୍ଧରେ ଯାଉଥିଲି, ଅବାଧ୍ୟ ଥିଲି, ମୁଁ ପ୍ରାର୍ଥନା କଲି, ଆଉ ପ୍ରଭୁ ଆଉ ମୋର ପ୍ରାର୍ଥନାର ଉତ୍ତର ସ୍ୱରୂପେ ତୁମେ ସେଇ ସତ୍ୟ ପରମେଶ୍ୱରଙ୍କୁ ସେବା କରିପାର, ଆଉ ସେ କ'ଣ କରିବେ, ତୁମମାନଙ୍କୁ ଉଦ୍ଧାର କଲେ। କିନ୍ତୁ ସେଇ ସୁଯୋଗକୁ ସେ ହରେଇ ବସିଲେ। ଆପଣର ଅବାଧ୍ୟତାର ଜୀବନ ନିମନ୍ତେ ସେ ସୁଯୋଗକୁ ହରେଇ ବସିଲେ। ଭାଇ ଭଉଣୀମାନେ, ଏ ଅତି ଗୁରୁତ୍ୱପୂର୍ଣ୍ଣ। ଏଇ ବିଜାତୀୟ ନାବିକମାନେ ତାଙ୍କୁ ପ୍ରଥମେ ଯୂନୁସ ଯେଉଁ ପ୍ରସ୍ତାବ ଦେଲେ, ତାକୁ ସେମାନେ ଅଗ୍ରାହ୍ୟ କଲେ। ସେମାନେ ବହୁତ ଚେଷ୍ଟା କଲେ ଜାହାଜକୁ ରକ୍ଷା କରିବା ପାଇଁ। ସେମାନଙ୍କର ନୈରାଶ୍ୟର ସମୟରେ ଆଉ ସେମାନେ ଯୂନୁସଙ୍କର ପରମେଶ୍ୱରଙ୍କୁ କ୍ଷମା ମାଗିଲେ। କାରଣ ଯୂନୁସଙ୍କୁ ସେ ଝଡ଼ ମଧ୍ୟରେ ଆଉ ସେ ସମୁଦ୍ରରେ ପକାଇ ଦେବା ପାଇଁ ସେମାନେ ପରମେଶ୍ୱରଙ୍କୁ କ୍ଷମା ମାଗୁଛନ୍ତି। ଅନେକ ସମୟରେ ପରିତ୍ରାଣ ବିହୀନ ଲୋକମାନେ ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କୁ ଲଜ୍ଜିତ କରିଥାନ୍ତି। କିପରି? ସେମାନଙ୍କର ସାଧୁତା ଦ୍ୱାରା, ସେମାନଙ୍କର ସମ୍ବେଦନଶୀଳତା ଦ୍ୱାରା ଏବଂ ସେମାନଙ୍କର ତ୍ୟାଗର ଜୀବନ ଦ୍ୱାରା। ଅନେକ ସମୟରେ ଏଇ ଯେଉଁ ପରିତ୍ରାଣ ବିହୀନ ଲୋକମାନେ ମଧ୍ୟ ପ୍ରଭୁଙ୍କର ଲୋକମାନଙ୍କ ସହିତ କଥା କହିଥାନ୍ତି। ଆମେ ଦେଖୁ, ଏଇ ବିଜାତୀୟ ନାବିକମାନେ ସେମାନେ ଏକ ମୌଳିକ ଥିଓଲୋଜି ଜାଣିଥିଲେ। They knew the basic theology. ଯୂନୁସଙ୍କର ପରମେଶ୍ୱରଙ୍କର ଯେ ଏକ୍ଜିଷ୍ଟେନ୍ସ ବିଷୟରେ ସେମାନେ ଜାଣିଥିଲେ। କାରଣ ପରମେଶ୍ୱର ପାପର ବିଚାର କରନ୍ତି। He judge the sin. ପରମେଶ୍ୱର ପାପର ବିଚାର କରନ୍ତି। ଆଉ ସେ କ'ଣ କଲେ ନା, ସେମାନେ ଏ କଥା ବିଶ୍ୱାସ କଲେ ଯେ ପରମେଶ୍ୱରଙ୍କର ସାର୍ବଭୌମତ୍ୱ ଅଧିକାର ଅଛି। 14 ପଦରେ ଆପଣ ଯଦି ଦେଖିବେ, ସେମାନେ କହୁଛନ୍ତି, କାରଣ ହେ ସଦାପ୍ରଭୁ, ତୁମେ ଆପଣା ଇଚ୍ଛା ମତ କାର୍ଯ୍ୟ କରିଅଛ। ସେମାନେ ଏ କଥା କହୁଛନ୍ତି, ପରମେଶ୍ୱର, ତୁମେ ଆପଣା ଇଚ୍ଛାରେ ଏ ସମସ୍ତ କାର୍ଯ୍ୟ କରିଅଛ। ଭାଇ ଭଉଣୀମାନେ, ଆମର ପ୍ରାର୍ଥନାର ଜୀବନରେ ବାଧ୍ୟତା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଈଶ୍ୱରଙ୍କର ଅବାଧ୍ୟ ହେବା, ତାହେଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। ସେଥିପାଇଁ ଗୀତ ରଚକ କଥା କୁହନ୍ତି, ଯଦି ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ମୁଁ ଯଦି ଅବାଧ୍ୟତାର ଜୀବନ କାଟେ, ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ। ଆମର ପ୍ରାର୍ଥନାରେ ଆଉ ଗୋଟେ ବଡ଼ ବିଷୟ, ଯଦି ପ୍ରଭୁ ଚାହାନ୍ତି ଆମର ପ୍ରାର୍ଥନା ଉତ୍ତର ଦିଅନ୍ତୁ, ତାହେଲେ ଆମ ପ୍ରାର୍ଥନାରେ ମନ ପରିବର୍ତ୍ତନର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। The repentance is very very important. ଆଜି ପ୍ରଭୁ ସମଗ୍ର ଜଗତକୁ କହୁଛନ୍ତି, ମନ ପରିବର୍ତ୍ତନ କର। ଆଜି ସୁସମାଚାର ସମ୍ବାଦ ହେଲା ୟା, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଅବାଧ୍ୟତାର ଜୀବନ କାଟି ଆମେ କେବେ ମଧ୍ୟ ଈଶ୍ୱରଙ୍କ ଠାରୁ କିଛି ପାଇପାରିବା ନାହିଁ। ଏକ ଅବାଧ୍ୟ ବ୍ୟକ୍ତି ଈଶ୍ୱରଙ୍କ ଠାରୁ କିଛି ପାଇପାରିବ ନାହିଁ।
ବର୍ତ୍ତମାନ ଆମେ ଦେଖୁ ଯୂନୁସ କ'ଣ କରୁଛନ୍ତି ନା, ବିଦ୍ରୋହାଚରଣରୁ, ବିଦ୍ରୋହାଚରଣ ଏବଂ ଶୃଙ୍ଖଳାର ଅନୁଭୂତିରୁ ବର୍ତ୍ତମାନ ଅନୁତାପ ଏବଂ ଉତ୍ସର୍ଗୀକରଣର ଅନୁଭୂତିକୁ ଫେରି ଆସୁଛନ୍ତି। ଯେତେବେଳେ ତାଙ୍କୁ ସେମାନେ ସମୁଦ୍ରରେ ପକାଇଦେଲେ, ଆଉ ସେଇ ସମୟରେ ଆମେ ଦେଖୁ ଯେ ବର୍ତ୍ତମାନ ଯୂନୁସଙ୍କର ଗୋଟେ ଅନୁଭୂତି ହେଉଛି, the experience of rebellion and ଡିସିପ୍ଲିନରୁ ବର୍ତ୍ତମାନ now is moving towards repentance and dedication. ତାଙ୍କର ଜୀବନରେ ସେ ଅନୁତାପ ଏବଂ ଏକ ଡେଡିକେସନର ସମୟକୁ ଆସୁଛନ୍ତି। ପରମେଶ୍ୱର ତାଙ୍କୁ ଏକ ନୂଆ ଆରମ୍ଭ ନିମନ୍ତେ ଅନୁଗ୍ରହ ଦାନ କରୁଛନ୍ତି, ନ୍ୟୁ ବିଗିନିଂ। ଯୂନୁସ ଭାବିଥିଲେ ଏବେ ସେ ନିଶ୍ଚୟ ମରିବେ। ମାଛ ପେଟ ଭିତରେ ଯେତେବେଳେ ସେ ଜାଗ୍ରତ ହେଲେ, ଈଶ୍ୱର ତାଙ୍କୁ ଅନୁଗ୍ରହରେ ବଞ୍ଚିବାକୁ ଦେଇଛନ୍ତି। ଏବେ ଯୂନୁସଙ୍କର ଆତ୍ମିକ ଅନୁଭୂତିକୁ ଯଦି ଆମେ ଲକ୍ଷ୍ୟ କରିବା, କେତେଟା ଜିନିଷ ଲକ୍ଷ୍ୟ କରିବା। ସେ ପରମେଶ୍ୱରଙ୍କ ସାହାଯ୍ୟ ନିମନ୍ତେ ପ୍ରାର୍ଥନା କଲେ। ଯେତେବେଳେ ଯୂନୁସ ସେ ମତ୍ସ୍ୟ ଉଦରରେ ପ୍ରାର୍ଥନା କରୁଛନ୍ତି, ଆପଣ ଦେଖିବେ 2 ଅଧ୍ୟାୟର 1 ପଦରେ, ଆଉ ଏ ମଧ୍ୟରେ 3 ଦିନ 3 ରାତି ସେ ବିତି ଦେଇଛି। ଶେଷରେ ତାଙ୍କର ପ୍ରାର୍ଥନା ଦୁଃଖରୁ ଜାତ ହେଇଛି, ସେ ପ୍ରେମରୁ ନୁହେଁ। କାରଣ ସେ ବିପଦରେ ଅଛନ୍ତି ଏବଂ ସେ ଆନନ୍ଦରେ ନାହାନ୍ତି, ସେ ପରମେଶ୍ୱରଙ୍କ ଇଚ୍ଛାରେ ଖୁସି ନାହାନ୍ତି, ସେ ପରମେଶ୍ୱରଙ୍କ ଇଚ୍ଛାରେ ଭୟଭୀତ ଅଟନ୍ତି। ଏବେ ଯୂନୁସ ପ୍ରାର୍ଥନା କରୁଛନ୍ତି ସାହାଯ୍ୟ କରିବା ପାଇଁ, ପରମେଶ୍ୱରଙ୍କର ସାହାଯ୍ୟ ପାଇବା ପାଇଁ। ଆପଣ ଦେଖିବେ ଯେ 2 ଅଧ୍ୟାୟର 3 ପଦରେ ସେ ଈଶ୍ୱରଙ୍କ ଶୃଙ୍ଖଳାକୁ ଗ୍ରହଣ କରୁଛନ୍ତି। Now he is accepting the discipline. ଆଉ ସେ ଏ କଥା କହୁଛି, ଯେତେବେଳେ ତାଙ୍କ ଭିତରେ ଆଉ ଗୁଲି ବାଣ୍ଟ ହେଲା, ସେ କହୁଛୁ, ଲୋକମାନଙ୍କୁ କହିଲେ, "ମୋତେ ସମୁଦ୍ରରେ ପକେଇ ଦିଅ।" ଭାଇ ଭଉଣୀମାନେ, ଆମେ ଯେପରି ଭାବରେ ପ୍ରଭୁଙ୍କର ଶୃଙ୍ଖଳାକୁ ପ୍ରତ୍ୟୁତ୍ତର କରିଥାଉ, ସେପରି ଭାବରେ ତାର ଲାଭ ମଧ୍ୟ ଆମେ ପାଇଥାଉ। ଏବ୍ରୀ ପୁସ୍ତକ ତାର 12 ଅଧ୍ୟାୟ ତାର 5 ପଦରୁ 11 ପଦ ଯଦି ଆପଣ ଦେଖିବେ, ଅନେକ ଅପସନ୍ ଆମ ପାଇଁ ଅଛି। ଆମେ ପରମେଶ୍ୱରଙ୍କ ଶୃଙ୍ଖଳାକୁ ଅଗ୍ରାହ୍ୟ କରିପାରୁ ବା ଯୁଦ୍ଧ କରିପାରୁ। ଆମେ ନିରୁତ୍ସାହିତ ହୋଇ ବେହୋସ ହେଇପଡ଼ୁ କିମ୍ବା ଆମେ ପରମେଶ୍ୱରଙ୍କ ଶୃଙ୍ଖଳାକୁ ବିରୋଧ କରି ଅତ୍ୟଧିକ ବଡ଼ ଧରଣର ଶାସ୍ତି ଆମ ଉପରକୁ ଆମେ ଡାକିପାରୁ, ଅବା ଆମେ ଆମର ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ନିଜକୁ ସମର୍ପଣ କରି ଆମେ ପ୍ରେମ ଏବଂ ବିଶ୍ୱାସରେ ସ୍ଥିର ରହିପାରୁ। ସେ ପରମେଶ୍ୱରଙ୍କର ପ୍ରତିଜ୍ଞାକୁ ଆଉ ସେ ନିର୍ଭର କଲେ। ସେ ତଳକୁ ଯାଇଥିଲେ, ଯୂନୁସକୁ କ'ଣ ରକ୍ଷା କରିପାରିଥାନ୍ତା? ତାଙ୍କର ବିଶ୍ୱାସ ପରମେଶ୍ୱରଙ୍କର ପ୍ରତିଜ୍ଞା ଉପରେ, looking towards God, his holy temple. ଆଉ ସେ ପରମେଶ୍ୱରଙ୍କର ପ୍ରତିଜ୍ଞାକୁ ଆଉ ସେ ନିର୍ଭର କଲେ। ଯୂନୁସ ପରମେଶ୍ୱରଙ୍କର ପ୍ରତିଜ୍ଞାକୁ ଦାବି କଲେ। He claimed the promise of God. ପରମେଶ୍ୱର, ଆଉ ଆମେ ଦେଖୁ ଯୂନୁସ ପରମେଶ୍ୱରଙ୍କର ଇଚ୍ଛାରେ ନିଜକୁ ସମର୍ପଣ କଲେ। ପ୍ରାର୍ଥନାରେ ଆମର ଇଚ୍ଛା ନୁହେଁ, ମାତ୍ର ପରମେଶ୍ୱରଙ୍କର ଇଚ୍ଛା। ଯେତେବେଳେ ଆମେ ପରମେଶ୍ୱରଙ୍କର ଇଚ୍ଛାକୁ ଆମେ ସମର୍ପଣ କରୁ, ଯୂନୁସ ସ୍ୱୀକାର କଲେ ତାଙ୍କ ଜୀବନରେ ପ୍ରତିମା ଅଛି। ତାଙ୍କ ଜୀବନରେ ଯାହା ସବୁ ଯେଉଁ ପ୍ରତିମା ଗୁଡ଼ିକ ଅଛି, ତାଙ୍କର ଜୀବନକୁ ଆଉ ଚୋରି କରିଛି। ଭାଇ ଭଉଣୀମାନେ, ଆଜି ଯଦିଓ ଆମେ ଦୃଶ୍ୟ ପ୍ରତିମାକୁ ପୂଜା କରୁନାହୁଁ, ଆମେ କୌଣସି ଦୃଶ୍ୟ ପ୍ରତିମାକୁ ଆମ ଘରେ ସ୍ଥାପନ କରିନାହୁଁ ବା ଆମମାନଙ୍କର ଡ୍ରଇଂ ରୁମ୍ରେ, ବେଡରୁମ୍ରେ ଆମେ ସ୍ଥାପନ କରିନାହୁଁ, କିନ୍ତୁ ଅଦୃଶ୍ୟ ପ୍ରତିମା ଗୁଡ଼ିକ ଆମ ଜୀବନରେ ଅଛି। ଏ ଅଦୃଶ୍ୟ ପ୍ରତିମା ଗୁଡ଼ିକ ଆମମାନଙ୍କୁ କ'ଣ କରିଥାଏ ନା, ଈଶ୍ୱରଙ୍କର ଆଶୀର୍ବାଦ ସବୁକୁ ଚୋରି କରିଥାଏ, ଈଶ୍ୱରଙ୍କର ମଙ୍ଗଳଦାନ ସବୁକୁ ଚୋରି କରିଥାଏ। ଆଉ ଯୂନୁସ ତା ଜାଣିପାରିଲେ, ତାଙ୍କ ଜୀବନରେ ପ୍ରତିଜ୍ଞା ଅଛି, ସେ ସ୍ୱାର୍ଥପର ହୋଇ ପଡ଼ିଛନ୍ତି। ଯୂନୁସ ଆଉ ସେ କ'ଣ କରୁଛନ୍ତି? ନିଜକୁ ସେ ଆଉ ରକ୍ଷା କରିପାରିବେ ନାହିଁ, ମାତ୍ର ପରମେଶ୍ୱର ତାଙ୍କୁ ରକ୍ଷା କରିପାରିବେ। ପରମେଶ୍ୱରଙ୍କ ଶକ୍ତି ତାଙ୍କୁ ରକ୍ଷା କରିପାରିବେ। ସେଥିପାଇଁ ଯୂନୁସ କ'ଣ କଲେ? ଆପଣାର ପାପକୁ ସ୍ୱୀକାର କଲେ। ଯୂନୁସ ସ୍ୱୀକାର କଲେ, ପରମେଶ୍ୱରଙ୍କର ଇଚ୍ଛାରେ ନିଜକୁ ସମର୍ପଣ କଲେ। ଭାଇ ଭଉଣୀମାନେ, ଯଥାର୍ଥ ପ୍ରାର୍ଥନା ଆମେ ସେତେବେଳେ କରିପାରିବା ଯେତେବେଳେ ଆମେ ପରମେଶ୍ୱରଙ୍କ ଇଚ୍ଛାରେ ଆମେ ନିଜକୁ ସମର୍ପଣ କରିବା। କାରଣ ଆମ ପ୍ରାର୍ଥନା ଏ ପ୍ରକାର ଯେ ପରମେଶ୍ୱର ଆମମାନଙ୍କର ଅନ୍ତରରେ ସେ ବିଶ୍ୱାସ ଦିଅନ୍ତି ନା। ପ୍ରାର୍ଥନାକୁ ଯଦି ଗୋଟେ ବୃତ୍ତ ବୋଲି ଧରାଯାଏ, ବୃତ୍ତର ଅର୍ଦ୍ଧେକ ଯଦି ବିଶ୍ୱାସ ହୁଏ, ବୃତ୍ତର ଆଉ ଅର୍ଦ୍ଧେକ ତା ଆମମାନଙ୍କର ବୋଝ ହୁଏ। ହୁଏତ ଆମମାନଙ୍କ ଜୀବନରେ ଅନେକ ବୋଝ ଅଛି, କିନ୍ତୁ ବିଶ୍ୱାସ ସହିତ ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟକୁ ଯାଉ, ଏବେ ଆମେ ଦେଖ ଯୂନୁସଙ୍କ ଜୀବନରେ ଆଉ ସେ କ'ଣ କରୁଛନ୍ତି ନା, ପରମେଶ୍ୱରଙ୍କ ଇଚ୍ଛାରେ ନିଜକୁ ସମର୍ପଣ କରୁଛନ୍ତି। ଯେତେବେଳେ ଯୂନୁସ ପରମେଶ୍ୱରଙ୍କର ଇଚ୍ଛାରେ ନିଜକୁ ସମର୍ପଣ କଲେ, ଆମେ 9 ପଦରେ କଥା ଦେଖୁ, ପରିତ୍ରାଣ ସଦାପ୍ରଭୁଙ୍କର ଅଟେ।
The salvation belongs to God. ଭାଇ ଭଉଣୀମାନେ, ଆଜି ଆମମାନଙ୍କ ଜୀବନରେ ଯଦି ଆମେ ଈଶ୍ୱରଙ୍କର ସମାଧାନ ଚାହୁଁଛୁ, ସେଦିନ ଯୂନସ ମାଛ ପେଟରେ ଥାଇ ଆଉ ସମୁଦ୍ରର ଅତ୍ୟନ୍ତ ତଳକୁ ଗଲେ। ତାଙ୍କ ଜୀବନରେ ଉଦ୍ଧାର ପାଇବା ପାଇଁ ଆଉ ଅନ୍ୟ କୌଣସି ରାସ୍ତା ନାହିଁ। କେହି ତାଙ୍କୁ ଉଦ୍ଧାର କରିପାରିବେ ନାହିଁ, କେହି ତାଙ୍କୁ ରକ୍ଷା କରିପାରିବେ ନାହିଁ, କେହି ତାଙ୍କୁ ବଞ୍ଚେଇ ପାରିବେ ନାହିଁ। ମାତ୍ର ଆମେ ଦେଖୁ, ଯେତେବେଳେ ସେ ପରମେଶ୍ୱରଙ୍କ ଇଚ୍ଛାରେ ନିଜକୁ ସମର୍ପଣ କଲେ ଆଉ ପରମେଶ୍ୱର ତାଙ୍କୁ ଉଦ୍ଧାର କଲେ। ଆଜି ପ୍ରଭୁ ଆମମାନଙ୍କୁ ସେୟା ଚାହାନ୍ତି। ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଦେଶକୁ ଯଦି କିଏ ଉଦ୍ଧାର କରିପାରିବେ, ପରମେଶ୍ୱର। ଆଜି ଆମମାନଙ୍କ ଦେଶରୁ ମହାମାରୀ ଯଦି କିଏ ହଟେଇ ପାରିବେ, କେବଳ ସଦାପ୍ରଭୁ ପରମେଶ୍ୱର। ଆଉ ସେଥିପାଇଁ ସେ ତାଙ୍କର ଲୋକମାନଙ୍କର ପ୍ରାର୍ଥନା ଉପରେ ନିର୍ଭର କରନ୍ତି। ସେ କୁହନ୍ତି, ଯେବେ ଆମ୍ଭ ନାମରେ ଖ୍ୟାତ ଲୋକମାନେ ଆପଣା ଆପଣାକୁ ନମ୍ର କରିବେ, ଆପଣା ଆପଣା କୁପଥରୁ ଫେରିବେ, ଆମର ମୁଖ ଅନ୍ୱେଷଣ କରିବେ, ଆମେ ସେମାନଙ୍କର ପାପ କ୍ଷମା କରିବା, ଆମେ ସେମାନଙ୍କର ଦେଶକୁ ସୁସ୍ଥ କରିବା। ଏହା ପରମେଶ୍ୱରଙ୍କର ବାକ୍ୟ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି। ଆସନ୍ତୁ, ଆମେମାନେ ସମସ୍ତେ ଏକତ୍ର ମିଳି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, କାରଣ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପେ ଆମମାନଙ୍କର ଦେଶକୁ ରକ୍ଷା କରିବେ। ଆସନ୍ତୁ, ଆମମାନେ ପ୍ରାର୍ଥନା ଜୀବନରେ ଆହୁରି ଅଧିକ ବଳିଷ୍ଠ ହେବା, ପ୍ରାର୍ଥନାରେ ଆହୁରି ଅଧିକ ପ୍ରଭୁଙ୍କ ସହିତ ଲାଗି ରହିବା, କାରଣ ଆମମାନଙ୍କର ବାଧ୍ୟତାର ଜୀବନ ଏହା ଗୁରୁତ୍ୱପୂର୍ଣ୍ଣ। ଆମମାନଙ୍କ ପ୍ରାର୍ଥନାରେ ଆୱାର ଆଟିଚ୍ୟୁଡ୍ ଏବଂ our obedience is very very important. ଆମେ କେଉଁ ପ୍ରକାର ମନୋବୃତ୍ତିରେ ପ୍ରାର୍ଥନା କରୁଛୁ, କେଉଁ ପ୍ରକାର ଜୀବନରେ ଆମେ ପ୍ରାର୍ଥନା କରୁଛୁ, ତା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆସୁ, ଆମେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା ଆଉ ପ୍ରଭୁ ଆମମାନଙ୍କୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ, ଯେପରି ଆମମାନଙ୍କର ପ୍ରାର୍ଥନାର ଜୀବନ ଅଧିକ ବଳିଷ୍ଠ ହୁଏ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ପ୍ରଭୁଙ୍କର ଦାସଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆମମାନଙ୍କୁ ସେ ପ୍ରଭୁଙ୍କ ବାକ୍ୟରୁ ସୁନ୍ଦର ଭାବରେ ବୁଝେଇ ଦେଲେ ଯୂନସଙ୍କର ଜୀବନର ଘଟଣାରୁ। ବିଭିନ୍ନ ପରିସ୍ଥିତି ଆମମାନଙ୍କୁ ପ୍ରାର୍ଥନା ମଧ୍ୟକୁ ଠେଲି ନିଏ। ଆଉ ପ୍ରାର୍ଥନା ହେଉଛି ଗୋଟିଏ ମାଧ୍ୟମ, ଯେଉଁ ମାଧ୍ୟମରେ ଆମମାନେ ସ୍ୱର୍ଗର ପରମେଶ୍ୱରଙ୍କ ସହିତ ଯୋଗାଯୋଗ ରଖୁ। ପରମେଶ୍ୱର ସବୁବେଳେ ଅପେକ୍ଷା କରିଛନ୍ତି। ହଁ, ଆମମାନଙ୍କର ସାମୂହିକ ପ୍ରାର୍ଥନା ନିଶ୍ଚୟ, କିନ୍ତୁ ବ୍ୟକ୍ତିଗତ ପ୍ରାର୍ଥନା ଆଉ ସେ ବିଶେଷ ଭାବରେ ଅପେକ୍ଷା କରନ୍ତି। ନିଶ୍ଚୟ ଉପାସନା ପରେ ଆପଣମାନେ ସପରିବାର କିଛି ସମୟ ପ୍ରାର୍ଥନାରେ କ୍ଷେପଣ କରିବେ। ସ୍କ୍ରିନ୍ରେ ହୁଏତ ସେଇ ଯେଉଁ ପ୍ରେୟର ରିକ୍ୱେଷ୍ଟ ସବୁ ରହିବ, ଆଉ ଦୟାକରିକି ସେ ଅନୁସାରେ ଆପଣମାନେ ପ୍ରାର୍ଥନା କରିବେ। ତେବେ ଆସୁ, ଆମମାନେ କିଛି ସମୟ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରିବି ଏବଂ ତାପରେ ଆମମାନେ ଶେଷ ଆଶୀର୍ବାଦ ନେଇକି ଏହି ଉପାସନାକୁ ସାଙ୍ଗ କରିବା। କିନ୍ତୁ ମନେ ରଖନ୍ତୁ, ଉପାସନା ସରିଲା ପରେ ପରିବାର ସହିତ ଆଉ କିଛି ସମୟ ପ୍ରାର୍ଥନାରେ ସମୟ କ୍ଷେପଣ କରିବେ। ମଙ୍ଗଳମୟ ସଦାପ୍ରଭୁ, ଆମମାନେ ତୁମ ଚରଣ ତଳେ ସମର୍ପିତ ହେଉଛୁ। ଆମମାନଙ୍କୁ ଏ ସୁଯୋଗ ଦେଇଛ ପ୍ରଭୁ, ପ୍ରାର୍ଥନାର ମାଧ୍ୟମରେ ତୁମର ନିକଟକୁ ଆସିବା ପାଇଁ, ତୁମକୁ ଆବ୍ବା ପିତା ବୋଲି ଡାକିବା ପାଇଁ ପ୍ରଭୁ, ଅନ୍ତରର ସମସ୍ତ ନିବେଦନକୁ ତୁମ ପାଦ ତଳେ ଥୋଇବା ପାଇଁ। ହେ ମଙ୍ଗଳମୟ ପରମେଶ୍ୱର, ବର୍ତ୍ତମାନର ପରିସ୍ଥିତିରେ ପ୍ରଭୁ, ଯାହା ପ୍ରତ୍ୟେକ ମନୁଷ୍ୟଙ୍କର ପାଇଁ ପ୍ରଭୁ ଅନିଶ୍ଚିତ ଅଟେ, ଭୟ ସଂକୁଳରେ ପରିପୂର୍ଣ୍ଣ ଅଟେ, ଏ ପ୍ରକାର ଆତଙ୍କିତ ପରିବେଶ ମଧ୍ୟରେ ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ ତୁମର ଶରଣାଗତ ହେଉଅଛୁ। କାରଣ ଆମମାନେ ଜାଣୁ, ତୁମଠାରେ ଯେଉଁ ଭରସା ଅଛି, ତୁମଠାରେ ଯେଉଁ ବିଜୟ ଅଛି, ତୁମଠାରେ ଯେଉଁ ଜୀବନ ଅଛି, ତୁମଠାରେ ଯେଉଁ ଉତ୍ତର ଅଛି, ତୁମଠାରେ ଯେଉଁ ଶକ୍ତି ଅଛି, ସାମର୍ଥ୍ୟ ଅଛି, ସହାୟତା ଅଛି, ସୁସ୍ଥତା ଅଛି, ସୁରକ୍ଷା ଅଛି, ପ୍ରଭୁ, ତୁମ ଛଡ଼ା ଆମମାନେ ଆଉ କାହା ନିକଟକୁ ଯିବା? ତୁମ ପାଦ ତଳେ ଉବୁଡ଼ ହେଉଛୁ, ତୁମକୁ ପ୍ରଣାମ କରୁଅଛୁ। ନିଜ ନିଜକୁ, ଆମମାନଙ୍କର ପରିବାର ସବୁକୁ, ବ୍ୟକ୍ତିଗତ ଜୀବନକୁ, ପାରିବାରିକ ଜୀବନକୁ, ଆମମାନଙ୍କର ମାଣ୍ଡଳିକ ଜୀବନକୁ ତୁମର ପାଦ ତଳେ ସମର୍ପଣ କରୁଅଛୁ। ଆଉ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଜୀବିତ ଏବଂ ତୁମେ ସକ୍ରିୟ ପରମେଶ୍ୱର ଅଟ, ତୁମେ ସମର୍ଥ, ଆଉ ମଧ୍ୟ ତୁମେ ଆମମାନଙ୍କର ଏକମାତ୍ର ଉପକାରକାରୀ ପରମେଶ୍ୱର ଅଟ। ସେଥିପାଇଁ ଧନ୍ୟବାଦ କରୁଅଛୁ। ଏହି ସମୟରେ ବିଶେଷ ଭାବରେ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ଆମମାନଙ୍କର ସ୍ୱାସ୍ଥ୍ୟ ବିଭାଗରେ କର୍ମ କରୁଥିବା ସମସ୍ତ ଡାକ୍ତର ନର୍ସମାନଙ୍କର ନିମନ୍ତେ। ପ୍ରଭୁ, ସେମାନେ ନିସ୍ୱାର୍ଥପର ଭାବରେ ସେବା କରି ଚାଲିଛନ୍ତି। ଆଉ ପ୍ରଶାସକମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଆଉ ଯେତେ, ହଁ ପ୍ରଭୁ, ବନ୍ଧୁମାନେ ଏଇ କାର୍ଯ୍ୟରେ ଲାଗିଛନ୍ତି ପ୍ରଭୁ, ବିଭିନ୍ନ କୋଭିଡ ସେଣ୍ଟର ମାନଙ୍କରେ, କୋଭିଡ ହସ୍ପିଟାଲ ମାନଙ୍କରେ, ପ୍ରାର୍ଥନା କରୁଛୁ ପ୍ରତ୍ୟେକଙ୍କର ନିମନ୍ତେ। ତୁମେ ସେମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କର, ସୁରକ୍ଷା ପ୍ରଦାନ କର। ସେମାନଙ୍କ ମଧ୍ୟରୁ କେହି କେହି ମଧ୍ୟ ସଂକ୍ରମିତ ହୋଇଥିବାର ଖବର ମିଳୁଛି। ପ୍ରଭୁ, ତୁମେ ସେମାନଙ୍କୁ ଦୟାରେ ସୁସ୍ଥତା ଦିଅ। ଯେଉଁମାନେ ପ୍ରଭୁ ଅଧିକ ସଂଖ୍ୟକ ଲୋକ ସଂକ୍ରମିତ ହୋଇଛନ୍ତି, ମାତ୍ର ତୁମର ମହାଦୟା ହେତୁ ସେମାନଙ୍କୁ ମଧ୍ୟ ଆରୋଗ୍ୟତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ଯେଉଁ ପରିବାର ଗୁଡ଼ିକ ଏ କରୋନା ହେତୁ ପ୍ରଭୁ ନିଜର ପ୍ରିୟଜନମାନଙ୍କୁ ହରେଇଛନ୍ତି, ସେମାନଙ୍କୁ ତୁମେ ଶାନ୍ତି ସାନ୍ତ୍ୱନା ଦିଅ।
ପ୍ରଭୁ, ଆମମାନେ ଏହି ସମୟରେ ମଧ୍ୟ ପ୍ରାର୍ଥନା କରୁଛୁ, ଯେତେ ଆମମାନଙ୍କର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନରେ ଅଛନ୍ତି, ବିକ୍ଷିପ୍ତ ଅବସ୍ଥାରେ ଅଛନ୍ତି, କ୍ୱାରେଣ୍ଟାଇନ୍ ମଧ୍ୟରେ କିମ୍ବା ପ୍ରଭୁ ଲକଡାଉନ୍ ସିଚୁଏସନରେ ଅଛନ୍ତି, ସେ ସମସ୍ତଙ୍କୁ ସର୍ବତ୍ର ତୁମଠାରେ ଧରି ରଖ ପ୍ରଭୁ। ତୁମର ଅନୁଗ୍ରହ ସେମାନଙ୍କ ପାଇଁ ପ୍ରଚୁର ହଉ। କୌଣସି ପ୍ରକାର ମହାମାରୀ ସେମାନଙ୍କର ତମ୍ବୁ ନିକଟକୁ ନ ଆସୁ, ସେଥିପାଇଁ ତୁମର ନାମର ଦୃଢ଼ଗଡ଼ ମଧ୍ୟରେ ତୁମର ସନ୍ତାନ ସନ୍ତତିମାନଙ୍କୁ ଲୁଚାଇ ରଖ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମର ତମ୍ବୁର ଅନ୍ତରାଳରେ ଆମମାନଙ୍କୁ ତୁମେ ଲୁଚାଇ ରଖ। ତୁମେ ଆମମାନଙ୍କର ନିମନ୍ତେ ଉଚ୍ଚତମ ଶୈଳ ଅଟ। ସେଇ ଶୈଳ ଉପରକୁ ଆମମାନଙ୍କୁ ନେଇ ତୁମଠାରେ ଧରି ରଖ ବୋଲି ପ୍ରାର୍ଥନା କରୁଅଛୁ। ମଣ୍ଡଳୀର ପ୍ରତିଟି ପରିବାରକୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ, ଅନୁଗ୍ରହ ଦିଅ ପ୍ରଭୁ। ଏବଂ ବିଶେଷ କରି ପ୍ରାର୍ଥନା କରୁଛୁ, ଆମମାନଙ୍କର ଯେତେ ବୟୋଜ୍ୟେଷ୍ଠ ଭାଇ ଭଉଣୀମାନେ ଅଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ଦୟା କର। କ୍ଷୀଣ ଅବସ୍ଥାରେ, କେହି କେହି ଦୁର୍ବଳ ଅବସ୍ଥାରେ, ତୁମେ ଦୟାରେ ସେମାନଙ୍କୁ ସ୍ପର୍ଶ କର, ସୁସ୍ଥତା ଆରୋଗ୍ୟତା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଆମମାନେ ସେଇ ଭାଇ ଭଉଣୀମାନଙ୍କର ନିମନ୍ତେ ମଧ୍ୟ ଆକୁଳ ନିବେଦନ କରୁଅଛୁ, ଯେଉଁମାନେ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଅଛନ୍ତି। ପ୍ରଭୁ, ଆମମାନେ ନିବେଦନ କରୁଛୁ ପ୍ରଭୁ, ଆମମାନଙ୍କର ପ୍ରିୟ ହୀରକ ଭାଇଙ୍କ ପାଇଁ। ପ୍ରଭୁ, ତୁମେ ତାଙ୍କୁ ଦୟାରେ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ପ୍ରଭୁ, ଆମମାନେ ନିବେଦନ କରୁଅଛୁ ମଧ୍ୟ ଭଉଣୀ ଅଳକା ପ୍ରଧାନଙ୍କର ନିମନ୍ତେ। ପ୍ରଭୁ, ତୁମର ଦାସୀଙ୍କୁ ତୁମେ ସ୍ପର୍ଶ କରି ସୁସ୍ଥତା ଆରୋଗ୍ୟତା ଦିଅ। ପ୍ରାର୍ଥନା କରୁଛୁ ପ୍ରଭୁ, ଭଉଣୀ ମିନର୍ଭା ଚାନ୍ଦଙ୍କ ପାଇଁ। ପ୍ରଭୁ, ତୁମେ ତାଙ୍କୁ ଦୟାକରି ସୁସ୍ଥତା ଆରୋଗ୍ୟତା ଦିଅ। ଭଉଣୀ ଜ୍ୟୋତ୍ସ୍ନାରାଣୀ ନାୟକ ପାଇଁ ପ୍ରାର୍ଥନା କରୁ, ତୁମେ ତାଙ୍କର କ୍ଷତକୁ ବାନ୍ଧି ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରାର୍ଥନା କରୁଅଛୁ ପ୍ରଭୁ, ଭାଇ ରବିରଞ୍ଜନ ରାଉତ ଏବଂ ପ୍ରଭୁ ତାଙ୍କର ସହଧର୍ମିଣୀ ମୀନାକ୍ଷୀ ରାଉତଙ୍କ ପାଇଁ। ପ୍ରଭୁ, ସେମାନଙ୍କର ଦୁର୍ବଳ ଶରୀରକୁ ବଳ ଦିଅ, ଶକ୍ତି ଦିଅ। ଯାହା କିଛି ଅସୁସ୍ଥତା ଅଛି, ତୁମର ପବିତ୍ର ଯୀଶୁ ନାମ ସକାଶେ ତୁମେ ସେମାନଙ୍କୁ ଆରୋଗ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ ସେଇ ପ୍ରକାର ପ୍ରଭୁ ଆଙ୍କର ସେଇ ଛୋଟ ବାଳକ ପ୍ରଭୁ ଜିତ୍ ପାଇଁ ପ୍ରାର୍ଥନା କରୁ, ଯାହାକୁ କୁକୁର କାମୁଡ଼ି ଦେଇଛି। ପ୍ରଭୁ, ତୁମେ ତାଙ୍କୁ ଦୟାକରି ସୁସ୍ଥତା ଆରୋଗ୍ୟତା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର ପ୍ରଭୁ। ଆମମାନେ ତୁମର ହଁ ପ୍ରଭୁ ଗୌରବ କରୁଛୁ, ପ୍ରଶଂସା କରୁଛୁ, ତୁମର ଆରାଧନା କରୁଛୁ ପ୍ରଭୁ। ଗତ ଦିନମାନଙ୍କରେ ଆମମାନେ ବିଭିନ୍ନ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରିଥିଲୁ, ଆଉ ତୁମେ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ସୁସ୍ଥତା ଦେଇସାରିଛ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଭେଲୋରରେ ଡକ୍ଟର ବିନୀତ ଏବଂ ତାଙ୍କର ସଙ୍ଗୀମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରୁଥିଲୁ, ଆଉ ତୁମେ ସେମାନଙ୍କୁ ସୁସ୍ଥତା ଦେଇଅଛ ବୋଲି ଆମେ ତୁମର ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଛୁ ପ୍ରଭୁ। ଆମମାନଙ୍କର ପ୍ରିୟ ଭଉଣୀ ଶ୍ରଦ୍ଧା ଦାସଙ୍କ ପାଇଁ ପ୍ରାର୍ଥନା କରୁ, ସେ ମଧ୍ୟ କୋଭିଡ଼ ପଜିଟିଭ ଭାବରେ ଚିକିତ୍ସିତ ହେଉଛନ୍ତି। ପ୍ରଭୁ, ତାଙ୍କର ଶାଶୁମାଙ୍କ ପାଇଁ ପ୍ରାର୍ଥନା କରୁ, ପରିବାର ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁ, ସେମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଦୟା କର ପ୍ରଭୁ। ଆମମାନଙ୍କର ଭାଇ ଭଉଣୀମାନେ ଯେଉଁମାନେ ପ୍ରଭୁ କରୋନା ଆଉ ପ୍ରଭୁ ସଂକ୍ରମଣ କରିଥିବା ଅଞ୍ଚଳମାନଙ୍କରେ ରହୁଛନ୍ତି ପ୍ରଭୁ, ବାସ କରୁଛନ୍ତି, ସେ ସମସ୍ତଙ୍କ ପାଇଁ ତୁମ ଚରଣ ତଳେ ପ୍ରାର୍ଥନା କରୁଅଛୁ। ସେମାନଙ୍କୁ ଦୟାକରି ପ୍ରଭୁ ସୁରକ୍ଷା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆଉ ଏ ପ୍ରକାର ଯେଉଁ ଭାଇ ଭଉଣୀମାନେ ହୁଏତ ଅସୁସ୍ଥ ପୀଡ଼ିତ ଅଛନ୍ତି ପ୍ରଭୁ, ତୁମେ ସେ ସମସ୍ତଙ୍କୁ ଦୟାରେ ଆରୋଗ୍ୟତା ପ୍ରଦାନ କର ବୋଲି ନିବେଦନ କରୁଅଛୁ ପ୍ରଭୁ। ଆମମାନେ ମଧ୍ୟ ପ୍ରାର୍ଥନା କରୁଛୁ, ଆମମାନଙ୍କର ମଣ୍ଡଳୀର ଯେତେ ଭାଇ ଭଉଣୀମାନେ, ପୁଅ ଝିଅମାନେ ଦୂର ଦୂରାନ୍ତରରେ ବିଭିନ୍ନ ଦେଶ ବିଦେଶରେ ଅଛନ୍ତି, ଅନ୍ୟାନ୍ୟ ସହରମାନଙ୍କରେ ଅଛନ୍ତି ପ୍ରଭୁ, ଏ ଲକଡାଉନ୍ ସିଚୁଏସନରେ ସେମାନେ ଘରକୁ ଆସିପାରି ନାହାନ୍ତି ପ୍ରଭୁ, କର୍ମକ୍ଷେତ୍ରକୁ ଯାଇପାରନ୍ତି ନାହିଁ। ହଁ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ, ଏ ଭୟଙ୍କର ପରିସ୍ଥିତିରେ ତୁମେ ସେମାନଙ୍କ ଉପରେ ତୁମର ସେ ବିସ୍ତୀର୍ଣ୍ଣ ବାହୁକୁ ପ୍ରସାରି ରଖ, ତୁମର ନିଜ ନାମ ସକାଶେ ସେମାନଙ୍କୁ ସୁରକ୍ଷା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ଛୋଟ ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯୁବା ଯୁବତୀଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ମଣ୍ଡଳୀର ହଁ ପ୍ରଭୁ ସମସ୍ତ କର୍ମକର୍ତ୍ତାମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ପାଳକମାନଙ୍କ ପାଇଁ, ପ୍ରଚାରକମାନଙ୍କ ପାଇଁ, ମିଶନାରୀମାନଙ୍କ ପାଇଁ, କେୟାରଟେକରମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ତୁମେ ଦୟା କର ପ୍ରଭୁ। ଆମମାନଙ୍କର ଜୋନାଲ ପ୍ରେୟର କୋଅର୍ଡିନେଟର୍ସମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଆମମାନଙ୍କ ମଣ୍ଡଳୀରେ ଯେତେ ବିଭାଗ ଅଛନ୍ତି, ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ସି ୟୁନିୟନ, ମହାସଭା, ୟୁଥ୍ ଫେଲୋସିପ୍, ସଣ୍ଡେ ସ୍କୁଲ ଏବଂ ପ୍ରଭୁ ସଙ୍ଗୀତ ଦଳ ଗୁଡ଼ିକ ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ଏଇ ଅନଲାଇନ୍ ଉପାସନାର ମେରୁଦଣ୍ଡ ଭାବରେ ପ୍ରଭୁ ପରିଶ୍ରମ କରୁଥିବା ଆମମାନଙ୍କର ପ୍ରିୟ ଯୁବା ପୁଅମାନଙ୍କୁ ତୁମ ଚରଣ ତଳେ ରଖୁଛୁ ଏବଂ ସେମାନଙ୍କ ପାଇଁ ତୁମର ଧନ୍ୟବାଦ କରୁଛୁ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମକୁ ତୁମେ ଆଶୀର୍ବାଦ କରି ଆସିଛ, ବ୍ୟବହାର କରୁଛ, ଫଳବାନ କରୁଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ସେମାନଙ୍କ ପ୍ରତ୍ୟେକଙ୍କୁ ସୁସ୍ଥ ସବଳ ରଖି ପ୍ରଭୁ ତୁମର ଅନୁଗ୍ରହରେ, ତୁମର ଆଶୀର୍ବାଦରେ ପରିପୂର୍ଣ୍ଣ କରି ତୁମେ ସେମାନଙ୍କୁ ଆହୁରି ଆହୁରି ଅଧିକରୁ ଅଧିକ ବ୍ୟବହାର କର। ସେମାନଙ୍କର ପାଠପଢ଼ା ଉପରେ, ସେମାନଙ୍କର ସମସ୍ତ କାର୍ଯ୍ୟ ଉପରେ ତୁମର ପ୍ରଚୁର ଆଶୀର୍ବାଦ ମଙ୍ଗଳ ଦାନ କର ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କର ଦେଶକୁ, ଆମମାନଙ୍କର ରାଜ୍ୟକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ଆମମାନେ ରହୁଥିବା ଗ୍ରାମ ସହର ଗୁଡ଼ିକୁ ତୁମ ଚରଣ ତଳେ ରଖୁଅଛୁ। ପ୍ରତ୍ୟେକଙ୍କ ଉପରେ ତୁମର ଅନୁଗ୍ରହ ବର୍ତ୍ତୁ। ଧନ୍ୟବାଦ ମହିମା କେବଳ ତୁମର ହଉ। ଯାହା କିଛି ମାଗିପାରୁନାହିଁ ପରି ଅନେକ ବିଷୟ ଦୟାରେ ଯାଚି ପ୍ରଦାନ କର, ମନ୍ଦ ଠାରୁ ରକ୍ଷା କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସବୁବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଆଉ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଏହି ଉପାସନା ପରେ ପରେ ମଧ୍ୟ ଦୟାକରି କିଛି ସମୟ ପ୍ରାର୍ଥନାରେ ସମୟ କ୍ଷେପଣ କରନ୍ତୁ।